ଅନୁଭବଙ୍କ ସମ୍ପର୍କରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ଏବଂ ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ମାମଲା ଦାୟର କରିଛନ୍ତି ଅନୁଭବ। ଉପର କୋର୍ଟକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି ଏବଂ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଆବେଦନ କରିଥିଲେ। ତେବେ ଗତ 9 ତାରିଖରେ ଅନୁଭବଙ୍କ ଆବେଦନକୁ ଖାରଜ କରି ରାୟ ଶୁଣାଇଥିଲେ ଫ୍ୟାମିଲି କୋର୍ଟ। ସେଥିପାଇଁ ଉପର କୋର୍ଟକୁ ଯାଇଛନ୍ତି, ଅର୍ଥାତ୍ ହାଇକୋର୍ଟକୁ ଯାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଏ ମାମଲା ଦାୟର କରାଯାଇଛି। ଉପର କୋର୍ଟକୁ ଏନେଇକି ଆବେଦନ କରିଛନ୍ତି ଏବଂ ଗତ 9 ତାରିଖରେ ରାୟ ଦେଇଥିଲେ ଫ୍ୟାମିଲି କୋର୍ଟ ଯେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ ଏବଂ ଏକୁ ନେଇକି ଫ୍ୟାମିଲି କୋର୍ଟ ପରେ ରାୟ ପରେ ହାଇକୋର୍ଟକୁ ଯାଇଛନ୍ତି ଅନୁଭବ।
ବିଲକୁଲ, ଏବଂ ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ତ କରିଛନ୍ତି, କିନ୍ତୁ ଆଗକୁ କ'ଣ ଏ ବାବଦରେ ରାୟ ଆସୁଛି ତାପରେ ବି ନଜର, କାହିଁକିନା ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଯେଉଁ ଆବେଦନ କରିଥିଲେ ଏବଂ ସେହି ଆବେଦନକୁ ଗତ 9 ତାରିଖରେ ଅନୁଭବଙ୍କର ସେହି ଆବେଦନକୁ ଖାରଜ କରି ରାୟ ଶୁଣାଇ ଦେଇଥିଲେ ଫ୍ୟାମିଲି କୋର୍ଟ ଏବଂ ଏହା ବିରୋଧରେ ସେ ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଆମର କଟକ ପ୍ରତିନିଧି ରହୁଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଏ ପୁରା ଖବରକୁ ନେଇକରି ଅପଡେଟ୍ କ'ଣ ଆସିପାରୁଛି?
ପ୍ରଥମତଃ ସୂଚନା ଦେବା କି ଯେ ପୁରା ମାମଲାର ଆଜିର ଦିନରେ ଦୁଇଟି ଦିଗ ରହୁଛି। ପ୍ରଥମ ହେଉଛି କି ଗତ ମାସ 22 ତାରିଖରେ ରାୟ ପ୍ରକାଶ କଲେ ଫ୍ୟାମିଲି କୋର୍ଟ, ସାଂସଦ ଅନୁଭବ ମହାନ୍ତିଙ୍କର ଆବେଦନକୁ ଖାରଜ କରିଥିଲେ କୋର୍ଟ। ତା ସହିତ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଉଭୟ ପକ୍ଷ ମଧ୍ୟ ପର୍ଯ୍ୟାୟକ୍ରମେ କହିଥିଲେ କି ସେମାନେ ଅପିଲରେ ଯିବେ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ତ ଉଭୟଙ୍କ ଭିତରେ ଏଇ ଯେଉଁ ଅଘୋଷିତ ପ୍ରତିଯୋଗିତା ଗୋଟେ ପ୍ରକାରର ଚାଲିଛି ଯେ ଏଇ କାରଣରୁ ଆମେ କହୁଛନ୍ତି କିଏ କାହା ବିରୁଦ୍ଧରେ କେତେ ଅଧିକ ମାମଲା ଦାୟର କରିପାରୁଛି। ତ ବୋଧହୁଏ ସେଇ କ୍ରମରେ ଦେଖିଲେ ଅନୁଭବ ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି ଏବଂ ତାଙ୍କର ଯେଉଁ ଆବେଦନ ରହିଛି ହାଇକୋର୍ଟରେ ତାର ମୂଳ ବିଷୟ ହେଉଛି କି ଫ୍ୟାମିଲି କୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ସେଟ୍ ଆସାଇଡ୍ କରାଯାଉ। ତା ବ୍ୟତୀତ ଆହୁରି ଅନେକ କିଛି ମଧ୍ୟ ରହିଛି ତାଙ୍କର ପ୍ରେୟାରରେ। ଦ୍ୱିତୀୟ ଦିଗଟି ହେଉଛି କି ଆଜି ଅନୁଭବଙ୍କର ଆବେଦନ ଉପରେ ଶୁଣାଣି କରିବେ ହାଇକୋର୍ଟ, ଅର୍ଥାତ୍ କେସ୍ର ଆଡ଼ମିସନ୍ ଲାଗି ହିଁ ଆଜି ତାଙ୍କର ଯୁକ୍ତି ରଖାଯିବ ଏବଂ ଯଦି କେସ୍ଟି ବା ଆବେଦନଟି ଗ୍ରହଣୀୟ ହେଉଛି କୋର୍ଟଙ୍କ ଲାଗି ବା ଆଡ଼ମିଟ୍ ହେଉଛି ହାଇକୋର୍ଟରେ, ତାହେଲେ ପ୍ରତିପକ୍ଷଙ୍କୁ ନୋଟିସ୍ ଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରତିପକ୍ଷ ତାଙ୍କର ଜବାବ ରଖିବେ। ପ୍ରତିପକ୍ଷମାନେ ବର୍ଷା ପ୍ରିୟଦର୍ଶିନୀ ଏବଂ ପରବର୍ତ୍ତୀ ସମୟରେ ସିଏ ତାରିଖ ଅନୁସାରେ ତାର ଶୁଣାଣି ହେବ। ଇଏ ହେଉଛି ବର୍ତ୍ତମାନ ସୁଦ୍ଧାର ସମସ୍ତ ଘଟଣାକ୍ରମ। ଆମେ ଟିକେ ଯଦି ପଛକୁ ଯାଉଛନ୍ତି ତାହେଲେ ଏହି ଚର୍ଚ୍ଚିତ ଷ୍ଟାର ଦମ୍ପତି ତାଙ୍କର ବିବାହକୁ ନେଇକି ଯେତିକି ଚର୍ଚ୍ଚା ଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଦାମ୍ପତ୍ୟ ଝଡ଼କୁ ନେଇକି ତାଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହେଲା। ପ୍ରାୟ 3 ବର୍ଷ ତଳେ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀସ୍ଥିତ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କଲେ ଏବଂ ଠିକ୍ ତାର କିଛି ଦିନ ବ୍ୟବଧାନରେ ବର୍ଷା କଟକର ଏସ୍ଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଦୁଇଟି ମୋକଦ୍ଦମା ସେ ଦାୟର କଲେ। ପ୍ରଥମେ ତାଙ୍କର ଆବେଦନ ରହିଲା ଯେ ସେ ଘରୋଇ ହିଂସାର ଶିକାର ହୋଇଛନ୍ତି ଏବଂ ଯେଉଁ କାରଣରୁ ତାଙ୍କୁ ଶାରୀରିକ ମାନସିକ ଭାବରେ ଅନେକ କ୍ଷତି ସହିବାକୁ ପଡ଼ୁଛି। ଅନ୍ୟ ଏକ ଆବେଦନ ମଧ୍ୟ ସେ କରିଥିଲେ ଯେ ତାଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପାରିତୋଷିକ ବାବଦରେ ଅର୍ଥରାଶି ଦିଆଯାଉ, କ୍ଷତିପୂରଣ ବାବଦରେ ମଧ୍ୟ ସେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦାବି କରିଥିଲେ। ସବସିକ୍ୱେଣ୍ଟଲି ସେ ମଧ୍ୟ ଫ୍ୟାମିଲି କୋର୍ଟରେ ଏକ ମାମଲା ଦାୟର କଲେ କି ସେ ତାଙ୍କର ବିବାହକୁ ସ୍ଥାୟୀ କରିବାକୁ ଚାହାନ୍ତି, ନିଜ ସ୍ୱାମୀଙ୍କ ସହିତ ରହିବାକୁ ଚାହାନ୍ତି। ତା ସହିତ ମଧ୍ୟ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କି ଯେହେତୁ ସିଏ କଟକରେ ରହୁଛନ୍ତି ତେଣୁ ସିଏ ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀରେ ଯାଇ ଆପିୟର କରି ମୋକଦ୍ଦମାର ସମ୍ମୁଖୀନ ହେବାକୁ ତାଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହେଲା ଏବଂ ଉଭୟ ପକ୍ଷ ଯେଉଁ ଆବେଦନ କଲେ ଫ୍ୟାମିଲି କୋର୍ଟ କଟକରେ ଅନୁଭବ ଆବେଦନ କଲେ ଛାଡ଼ପତ୍ର ଦେବା ଲାଗି, ପତ୍ନୀଙ୍କ ତରଫରୁ ଆବେଦନ କରାଗଲା ସେ ତାଙ୍କର ବିବାହକୁ ସ୍ଥାୟୀ କରିବାକୁ ଚାହୁଁଛନ୍ତି, ସ୍ୱାମୀଙ୍କ ନିକଟରେ ରହିବାକୁ ଚାହୁଁଛନ୍ତି। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଲା ଏବଂ ଗତ ମାସ 22 ତାରିଖରେ ତାର ଚୂଡ଼ାନ୍ତ ରାୟ ପ୍ରକାଶ କଲେ ଫ୍ୟାମିଲି କୋର୍ଟ। ଯେଉଁ ରାୟ ଦେଇଥିଲେ ତାହା ମଧ୍ୟ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରୁଛି, କାରଣ ଅନୁଭବଙ୍କର ଆବେଦନକୁ ନେଇ କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ କି ତାଙ୍କର ଆବେଦନ ଏଇ କାରଣରୁ ଗ୍ରହଣୀୟ ନୁହେଁ, ଉଭୟ ନିଜର ସ୍ୱାର୍ଥ ପାଇଁ ଯଦି ପରସ୍ପର ଠାରୁ ଅଲଗା ରହିବାକୁ ଚାହୁଁଛନ୍ତି ତାହା ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ, ତେଣୁ ଏ ପ୍ରକାରର ଗୋଟେ ଛାଡ଼ପତ୍ର ଆବେଦନ ଗ୍ରହଣୀୟ ହୋଇପାରିନାହିଁ। ବର୍ଷାଙ୍କ ଆବେଦନ ସମ୍ପର୍କରେ ମଧ୍ୟ କୋର୍ଟ ତାଙ୍କର ରାୟରେ କହିଥିଲେ ଯେ ଯେତେବେଳେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ସେ ଏକାଧିକ ଅଭିଯୋଗ ଆଣୁଛନ୍ତି, ତା ସହିତ ଘରୋଇ ହିଂସାର ଶିକାର ହେଉଥିବାର କଥା କହୁଛନ୍ତି ଏବଂ ପୋଲିସ ସିକ୍ୟୁରିଟି ଭିତରେ ରହୁଛନ୍ତି, ତାହେଲେ କେମିତି ତାଙ୍କ ବିବାହ ସ୍ଥାୟୀ ହୋଇପାରିବ ଏବଂ ସେ କେମିତି ନିରାପଦ ଭାବରେ ନିଜ ସ୍ୱାମୀଙ୍କ ପାଖରେ ରହିପାରିବେ? ତେଣୁ ଯେତେବେଳେ ଉଭୟ ପକ୍ଷଙ୍କର ଆବେଦନ ଖାରଜ ହେଇଯାଇଛି ଫ୍ୟାମିଲି କୋର୍ଟରେ, ଅର୍ଥାତ୍ ବର୍ତ୍ତମାନ ଯେମିତି ପୂର୍ବ ସ୍ଥିତି, ଉଭୟ ଅଲଗା ରହୁଛନ୍ତି।
ବିଲକୁଲ ବିଲକୁଲ, ଆପଣ ଯେମିତି ଦେବୀ କହୁଛନ୍ତି, ଫ୍ୟାମିଲି କୋର୍ଟର ଯେଉଁ ରାୟ ଆସିଥିଲା ସିଏ ଗୋଟେ ଅଜବ ପ୍ରକାର ସଙ୍କଟ ସୃଷ୍ଟି କରିଥିଲା କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ନା ସେମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ଦେଇଥିଲେ ନା ଏକାଠି ରହିବାକୁ ଅନୁମତି ଦେଇଥିଲେ।
କିନ୍ତୁ
ତେଣୁ କ'ଣ କରାଯିବ ଏକୁ ନେଇକି ବର୍ତ୍ତମାନ ଉପର କୋର୍ଟ ବା ସର୍ବୋଚ୍ଚ ଅଦାଲତକୁ ତ ଯାଉଛନ୍ତି ଅନୁଭବ, ୟା ପରେ ପ୍ରକୃତରେ ଦିଗ କ'ଣ ରହିବ, ଏଇଠି ଯୁକ୍ତି କ'ଣ ଉପସ୍ଥାପନ କରାଯାଇପାରେ ଉଭୟ ପକ୍ଷଙ୍କର? ତେଣୁ ନିଶ୍ଚିତ ଭାବରେ ହୁଏତ ବର୍ଷାଙ୍କର ମଧ୍ୟ ଆଉ ଗୋଟେ କିଛି ରହିବ, ତାପରର କ'ଣ ରହିବ ପଦକ୍ଷେପ ତାକୁ ତ ଦେଖିବାକୁ ବାକି ରହିଲା, କିନ୍ତୁ ସର୍ବୋଚ୍ଚ ଅଦାଲତରେ ଯୁକ୍ତି କ'ଣ ଅନୁଭବଙ୍କ ପକ୍ଷରୁ ଉପସ୍ଥାପନ କରାଯାଇପାରେ?
ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, କେବଳ ଫ୍ୟାମିଲି କୋର୍ଟରେ ମାମଲା ସରିଯାଇଛି, ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି ଅନୁଭବ। ପ୍ରତିପକ୍ଷ ହୁଏତ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ତା ପର ଷ୍ଟେପ୍ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ରହିଛି ଉଭୟ ପକ୍ଷଙ୍କ ପାଇଁ। ସେମାନେ ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି, ସିଏ ତା ବାଟରେ ଯିବ। କିନ୍ତୁ ଏସବୁ ବାଦ ଯେତେବେଳେ ବି ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ର କଥା ଆସେ ବା ଯେଉଁଠି ପାରିବାରିକ ବା ଦାମ୍ପତ୍ୟ ପ୍ରସଙ୍ଗ ଆସେ, ସବୁବେଳେ ଆଇନ ଅଦାଲତର ବା ଆଇନର ଯେଉଁ ଭିନ୍ନ ଭିନ୍ନ ଦିଗ ରହିଛି, ସେଥିରେ ଏ କଥାକୁ କୁହାଯାଏ ଯେ ସବୁବେଳେ କୋର୍ଟ ଚାହାନ୍ତି ଏମାନଙ୍କ ଭିତରେ ଆପୋଷ ବୁଝାମଣା ହଉ। ଏପରିକି ଆମେ ନିକଟରେ ମଧ୍ୟ ଦେଖିଛନ୍ତି, ଘରୋଇ ହିଂସାକୁ ନେଇ ଯେଉଁ ଦାୟର ହୋଇଥିଲା ମାମଲା, ଆସନ୍ତାକାଲି ତାର ମଧ୍ୟ ଶୁଣାଣି ରହିଛି SDJM court କଟକରେ। କୋର୍ଟ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରିଥିଲେ ଯେ ଉଭୟଙ୍କର କାଉନସିଲିଂ କରାଯାଉ ଏବଂ ମାମଲାର ଆପୋଷ ସମାଧାନ କରାଯାଉ। ତେଣୁ ଏବେ ବି ଆପୋଷ ସମାଧାନର ଦ୍ୱାର ଖୋଲା ରହିଛି, ଯଦି ଉଭୟ ପକ୍ଷ ନିଜ ଭିତରେ ବୁଝାମଣା କରି।
ବିଲକୁଲ, କିନ୍ତୁ ନିଜ ଆପଣ ଯେମିତିକି କହିଲେ କିଏ କେତେ ଅଧିକ ମାମଲା ଦାୟର କରିପାରୁଛି ଏବଂ କ'ଣ ନିଜର ଅଭିଯୋଗ ଆଣୁଛନ୍ତି, ଏବଂ ଇଏ ଗୋଟେ କମ୍ପିଟିସନ୍ ଭଳି ଚାଲିଛି, ଯାହା କହୁଛନ୍ତି ଦେବପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି, ଯେ ବିବାହକୁ ନେଇକରି ସେମାନଙ୍କର ପ୍ରେମ ସମ୍ପର୍କକୁ ନେଇକି ଯେତିକି ଚର୍ଚ୍ଚା ଥିଲା ତାଠାରୁ ଅଧିକ ଚର୍ଚ୍ଚା ବର୍ତ୍ତମାନ ସେମାନଙ୍କର ବିବାହ ବିଚ୍ଛେଦକୁ ନେଇକି ଗୋଟେ ଅଜବ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି। ଉପର କୋର୍ଟକୁ ଯାଉଛନ୍ତି ଅନୁଭବ, ଆଗକୁ ସ୍ଥିତି କ'ଣ ରହିପାରେ, କ'ଣ ରାୟ ଶୁଣାଇ ପାରନ୍ତି ଉପର କୋର୍ଟ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏବଂ ଦେବପ୍ରସାଦ ମହାନ୍ତି ରହିଥିଲେ ଆମ କଟକ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।